ମନପସନ୍ଦର ଖାଇବା ମିଳିଗଲେ ମନ, ପ୍ରାଣ, ଆତ୍ମା ସବୁକିଛି ତୃପ୍ତ। ନମସ୍କାର, ମୋ ନାଁ ରଶ୍ମି। ମୋତେ ନ୍ୟୁଟେଲା ଚକୋଲେଟ୍ ସ୍ପ୍ରେଡ୍ ଭାରି ପସନ୍ଦ। ଚାଲନ୍ତୁ, ଆଜି ଆମେ ବହୁତ ହି ସହଜରେ, ବହୁତ କମ୍ ଟାଇମ୍ରେ, ଖୁବ୍ କମ୍ ଖର୍ଚ୍ଚରେ ଏକଦମ ହେଲ୍ଦି ନ୍ୟୁଟେଲା ଚକୋଲେଟ୍ ସ୍ପ୍ରେଡ୍କୁ ଘରେ ବନେଇବା। ଏଇ ଚକୋଲେଟ୍ ସ୍ପ୍ରେଡ୍କୁ ମୁଁ ଅଲରେଡ଼ି ଘରେ ବହୁତ ଥର ବନେଇ ସାରିଛି, ଟ୍ରାଏ କରିସାରିଛି ଆଉ ସକ୍ସେସ୍ ବି ହେଇଛି। ଆପଣ ଠିକ୍ ଏଇ ପ୍ରୋସେସଟାକୁ ଫଲୋ କରିବେ, ବହୁତ ବଢ଼ିଆ ଚକୋଲେଟ୍ ସ୍ପ୍ରେଡ୍ ବନିବ ଏକଦମ ହେଲ୍ଦି ୱେରେ। ବହୁତ ବଢ଼ିଆ ବି ଟେଷ୍ଟ ଲାଗିବ, ମାର୍କେଟଠୁ ବି ଅଧିକ ଟେଷ୍ଟ ଲାଗିବ। ୟା ପଛରେ ଗୋଟେ ବଡ଼ ଷ୍ଟୋରି ଅଛି, ମୋ ଭିଡ଼ିଓର ଏଣ୍ଡରେ କହିଛି, ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଏଇଠି ଆମେ ଚକୋଲେଟ୍ ସ୍ପ୍ରେଡ୍ ବନେଇବା ପାଇଁ ନେବା ଗୋଟେ କପ୍ ଖଜରା, ଯାହାକୁ କି ଡେଟ୍ସ କହନ୍ତି, ଓକେ ନା? ତ ଭଲ କ୍ୱାଲିଟିର ଡେଟ୍ସ ନେଇଯିବେ। ଏବେ ଆମେ ଡେଟ୍ସକୁ ଡିସିଡ୍ କରିଦେବା, ମାନେ ତା ଭିତରୁ ମଞ୍ଜି ବାହାର କରିଦେବା। ଯଦି ମଞ୍ଜି ଥିବ ତ ବାହାର କରିଦେବେ, ନହେଲେ ତ ବିନା ମଞ୍ଜି ବାଲା ଯଦି ନେଇଛନ୍ତି, ଡାଇରେକ୍ଟ ତାକୁ ୟୁଜ୍ କରିପାରିବେ। ଆଉ ମୁଁ ଏଇଟା ବିଲକୁଲ ବି ବତୁରେନି, ପୁରାପୁରି ର ସବୁ ନେଉଛି। ଆପଣମାନେ ଦେଖନ୍ତୁ, ଠିକ୍ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଯେତିକି ଆମେ ଖଜରା ନେବା, ଆମେ ସେତିକି ନେଇଯିବା କାଜୁ। ତ ଏଇଠି ଆପଣ ରୋଷ୍ଟେଡ଼ କାଜୁ ମଧ୍ୟ ନେଇପାରିବେ, ମାନେ ଭଜା କାଜୁ ବି ନେଇପାରିବେ, କିନ୍ତୁ ଲୁଣି କାଜୁ ନେବେନି, ପ୍ଲେନ୍ ଭାଜିକି ରଖିଥିବା କାଜୁ ନେବେ। ତ ଯେତିକି ଖଜରା ସେତିକି ଆମେ କାଜୁ ନେଇଯିବା। ଦୁଇଟା ଯାକ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା। ଏଠି ମୁଁ କାଜୁ ନେଇଗଲି, ତା ସାଙ୍ଗରେ ନେଇଯାଉଛି ଖଜରା। ଖଜରା ଆଉ କାଜୁ ଦୁଇଟା ଯାକ ମିଶେଇକି ଆମେ ପଲ୍ସ ମୋଡ଼ରେ ତାକୁ ଗ୍ରାଇଣ୍ଡ କରିବା। ଜଷ୍ଟ ଟିକେ ଦର ଦର ଖଣ୍ଡ ହେଇଯିବ, ବାସ୍ ସେତିକି, ବେଶୀ ପାଉଡ଼ର କରିବା ଆବଶ୍ୟକ ନାହିଁ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଇଦେଉଛି। ଆଉ କାଜୁ ବଦଳରେ ଆପଣ ଚାହିଁଲେ ଚିନା ବାଦାମକୁ ଭାଜିକି ଚୋପା ଛଡ଼େଇକି ମଧ୍ୟ ଏଥିରେ ୟୁଜ୍ କରିପାରିବେ, ନହେଲେ ତ ରୋଷ୍ଟେଡ଼ ଆଲମଣ୍ଡ ବାଦାମକୁ ବି ନେଇପାରିବେ। ତ ଏସବୁ ଯେତେବେଳେ ଦର ଦର ଖଣ୍ଡ ହେଇଯିବ କାଜୁ ଆଉ ଖଜରା, ତାପରେ ଏଥିରେ ଆମେ କୋକୁଆ ପାଉଡ଼ର ଆଡ଼୍ କରିବା। ଯେକୌଣସି କମ୍ପାନୀର କୋକୁଆ ପାଉଡ଼ର ଆପଣ ଦେଇପାରିବେ। ଯେହେତୁ ଏଇଟା ଗୋଟେ ଚକୋଲେଟ୍ ସ୍ପ୍ରେଡ୍, ଭଲ ଟେଷ୍ଟ ଆସିବ। କୋକୁଆ ପାଉଡ଼ର ଅନସ୍ୱିଟେଣ୍ଡ ବାଲା ସେଇଟା ଆମେ ନେଇଯିବା। ତାପରେ ଏଥିରେ ଆମେ କ୍ଷୀର ପକାଇବା। କ୍ଷୀର ଆମେ ଆବଶ୍ୟକ ପରିମାଣରେ ଧୀରେ ଧୀରେ କରିକି ମିଶାଇକି ଆଡ଼୍ କରିବା, ଯେତେବେଳେ ପର୍ଯ୍ୟନ୍ତ ଆମକୁ ସଠିକ୍ କନସିଷ୍ଟାନ୍ସି ନ ହେବ ସେତେବେଳେ ପର୍ଯ୍ୟନ୍ତ। ପ୍ରଥମେ ତ ଗ୍ରାଇଣ୍ଡ କଲାବେଳେ ଆମେ କ'ଣ କରିବା? ଜଷ୍ଟ ଗୋଟେ କପ୍ ଦେବା କ୍ଷୀର। ଆଉ ଏଠି କ୍ଷୀର ଯେଉଁ ମୁଁ ନେଇଛି, ଏଇଟା ହେଲା ଗାଈ କ୍ଷୀର, ସିଝେଇକି ଥଣ୍ଡା କରିକି ମୁଁ ଏଠି ନେଇଛି। ଆଉ ଏବେ ଆମେ ଗ୍ରାଇଣ୍ଡ କଲାବେଳେ ଆବଶ୍ୟକ ପଡ଼ିଲେ ଆମେ କ୍ଷୀରକୁ ଏଠି ଆଡ଼୍ ବି କରିପାରିବା। ତ ୟାକୁ ମୁଁ ବର୍ତ୍ତମାନ ଟେଷ୍ଟ କରୁଛି, ମିଠା ଠିକ୍ ହେଲା କି ନାହିଁ, because ଏଥିରେ ଆମେ ବିଲକୁଲ ବି କୌଣସି ଚିନି, ଗୁଡ଼ କିଛି ପକେଇନେ। ତ ମୋତେ ଲାଗୁଛି ଖଜରାରେ ଅଲମୋଷ୍ଟ ଭଲ ମିଠା ଆସିଯାଇଛି, କିନ୍ତୁ ସେଥିରେ ମୁଁ ଜଷ୍ଟ ଟିକେ ଅଧିକା ମିଠା ହେବା ପାଇଁ ମୁଁ ଆଉ ଗୋଟେ ଚାମଚ ଗୁଡ଼ ଆଡ଼୍ କଲି। ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ। ଏଗେନ୍ କହିବା ପାଇଁ ଚାହୁଁଛି, ଯଦି ଆପଣ ହେଲ୍ଦି କରିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ଗୁଡ଼ ୟୁଜ୍ କରନ୍ତୁ। ଗୁଡ଼ରେ ଏମିତିରେ ବି ଆଇରନ୍ ଅଛି ଆଉ ବହୁତ ବହୁତ ସାରା ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି। ତାପରେ ମୁଁ ଏଥିରେ ଟିକେ କ୍ଷୀର ବି ଆଡ଼୍ କଲି, ଯେତିକି ମୋତେ କନସିଷ୍ଟେନ୍ସି ଦରକାର। ଆଉ ଚକୋଲେଟ୍ ସ୍ପ୍ରେଡ଼ଟା ରନି ତ ହୁଏନି, ଜଷ୍ଟ ଟିକେ ସ୍ପ୍ରେଡ଼ ଭଳିଆ ହେବା ଦରକାର। ବହୁତ ହି ଫାଇନ୍ ସ୍ମୁଥ୍ ପେଷ୍ଟ ହେଇଯିବ, ମାନେ ଆପଣ ବିଶ୍ୱାସ ବି କରିବେନି, ୟାର ଟେଷ୍ଟ ଏତେ ଭଲ ଲାଗିବ, ଆପଣ ବାରମ୍ବାର ବନେଇବେ। ଆଚ୍ଛା, ଏଇ ଚକୋଲେଟ୍ ସ୍ପ୍ରେଡ୍ ପଛର କାହାଣୀଟା ବି ମୁଁ କହିଦେଉଛି, ଯେଉଁଟାକି ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି। ଥରେ କ'ଣ ହେଇଛି, ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ଗୋଟେ ଅନସ୍ୱିଟେଣ୍ଡ ପିନଟ୍ ବଟର୍, ଯେଉଁଟାକି ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ସେଇଥରକଟା ବିଲକୁଲ ବି ଭଲ ଲାଗିନଥିଲା। ଆମ ଘରେ ଯେଉଁଟା ବନାଏ, ଆମ ଘରେ ସମସ୍ତେ ବେଶୀ ଭଲ ପାଆନ୍ତି। ତ ମାର୍କେଟରେ ଯେଉଁଟା ମିଳୁଥିଲା, ସେଇଟା ବିଲକୁଲ ବି ଭଲ ନଥିଲା। ଘରକୁ ଯେତେବେଳେ ଆସିଛି, ତାକୁ ମୁଁ ୟୁଟିଲାଇଜ୍ କରିବା ପାଇଁ ସେଇ ପିନଟ୍ ବଟର୍ରେ ଏମିତି କୋକୁଆ ପାଉଡ଼ର ଆଉ ତା ସହିତ ଖଜରା, ଟିକେ କ୍ଷୀର ଏମିତି ମିଶାଇକି ମୁଁ ଗ୍ରାଇଣ୍ଡ କରିଥିଲି। ଆଉ ତାର ଯେଉଁ ମୋତେ ଆଉଟପୁଟ୍ ମିଳିଥିଲା, ଏତେ ଟେଷ୍ଟି ହେଇଥିଲା। ତାପରେ ମୁଁ ଏମିତି ବନଉଛି ଆଉ ସକ୍ସେସ୍ ବି ହେଇଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଫେସବୁକ୍, ଇନଷ୍ଟା ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ତ ସେଇ ରେସିପିଟା କଲା ପରେ ମୋତେ ଘରେ ରୋଷେଇ ବି କରିବାର ଥିଲା। ତ ଏଇଟା ଗୋଟେ ମାର୍କେଟରୁ ସବଜି ଧରିକି ଆସିଥିଲି। ଏଇ ସବଜିର ନାଁଟା କ'ଣ ମୁଁ ଜାଣି, କିନ୍ତୁ ନାଁ ନ ଜାଣିକି ମଧ୍ୟ ମୁଁ ରୋଷେଇ କରିଥିଲି ଆଉ ୟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଇଣ୍ଟରେଷ୍ଟିଂ ରେସିପିଟା, ଆପଣମାନେ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।